ଆଜିଠୁ ଆରମ୍ଭ ହେଲା ଐତିହାସିକ ବାଲିଯାତ୍ରା ଓ ବୋଇତ ବନ୍ଦାଣ ଉତ୍ସବ। କଟକ ମହାନଗର ତୈଳିକ ବୈଶ୍ୟ ସମାଜ ଆନୁକୂଲ୍ୟରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ସକାଳ 8 ଘଟିକାଠାରୁ ଆରମ୍ଭ କରି ଦିବା 1 ଘଟିକା ପର୍ଯ୍ୟନ୍ତ ଓଡ଼ିଆ ଜାତିର ଗର୍ବ ଓ ଗୌରବର ସ୍ମାରକୀ ସ୍ୱରୂପ ବୋଇତ ବନ୍ଦାଣ ଉତ୍ସବ ସ୍ଥାନୀୟ ମହାନଦୀ କୂଳ ଗଡ଼ଗଡ଼ିଆ ଘାଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ସୁଶ୍ରୀ ସଞ୍ଜୁ ପଣ୍ଡା, ଉଦ୍ଘାଟକ ଭାବରେ ବାରବାଟୀ କଟକର ବିଧାୟକ ଇଂ ମହମ୍ମଦ ମକିମ, ସମ୍ମାନୀୟ ଅତିଥି ଭାବରେ କଟକ ମେୟର ଶ୍ରୀ ସୁବାସ ସିଂ, ଚୌଦ୍ୱାର କଟକର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, କଟକ ଜିଲ୍ଲାପାଳ ଶ୍ରୀ ନରହରି ସେଠୀ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏଥର ବାଲିଯାତ୍ରା ପ୍ରାୟ 73 ଏକର ଜାଗାରେ ପରିବ୍ୟାପ୍ତ ହେବା ସଙ୍ଗେ ସଙ୍ଗେ 1896ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଏହି ଯାତ୍ରା ଆଜିଠୁ 8 ଦିନ ବ୍ୟାପୀ ଚାଲିବ ବୋଲି ଜଣାଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ ପାଖାପାଖି 80 ଲକ୍ଷ ଲୋକଙ୍କ ସମାଗମ ହେବାର ସମ୍ଭାବନା ଥିବାବେଳେ ପ୍ରାୟ 250 କୋଟି ଟଙ୍କା କାରବାର ହେବ ବୋଲି ଆଶା କରାଯାଉଛି। ଏଥର ବାଲିଯାତ୍ରାରେ ପ୍ରଥମ ଥର ପାଇଁ ସାମିଲ ହୋଇଛି ଚେନ୍ନାଇରୁ ଆସିଥିବା 200 ଫୁଟର ଟନେଲ ଏକ୍ୱାରିୟମ୍। ଉକ୍ତ ଏକ୍ୱାରିୟମରେ ଛୋଟ ସାର୍କ, ତିମି, ଅକ୍ଟୋପସ୍ ସମେତ ବିଭିନ୍ନ ପ୍ରକାର ରଙ୍ଗୀନ ମାଛ ରହିବେ। ବାଲିଯାତ୍ରାରେ ସୁରକ୍ଷା ପାଇଁ 70ଟି ପ୍ଲାଟୁନ୍ ଫୋର୍ସ ଓ 300 ଅଫିସର ନିୟୋଜିତ ହୋଇଛନ୍ତି। ଅପରାଧକୁ ରୋକିବା ପାଇଁ ସାଧା ପୋଷାକ ପୋଲିସ ମୁତୟନ ହେବା ସହ ଉପର ଓ ତଳ ପଡ଼ିଆରେ ସିସି କ୍ୟାମେରା ଲଗାଯାଇଛି। କଟକରୁ ପ୍ରଶାନ୍ତ କୁମାର ବାରିକ।
ଏ କେତେ ବଡ଼ ମୁହୂର୍ତ୍ତ! ଏ ଗୋଟେ ବଡ଼ ମୁହୂର୍ତ୍ତ। ଏଇଟା ଓଡ଼ିଶା ପାଇଁ, ବିଶେଷ କରି କଟକ ପାଇଁ, ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ହଜାର ବର୍ଷର ଗାଥାକୁ ବହନ କରି ବାଲିଯାତ୍ରା ଇତିହାସ ଏଥିରେ ସମ୍ପୃକ୍ତ ଅଛି। କାହିଁ ହଜାର ବର୍ଷ ପୂର୍ବରୁ ଓଡ଼ିଶାର ବୀରପୁତ୍ରମାନେ ବାଲି, ବର୍ଣ୍ଣିଓ, କାହିଁକି ୟୁରୋପିଆନ କଣ୍ଟ୍ରି ବୁଲୁଥିଲେ ବର୍ଷ ବର୍ଷ ଧରି, ବେପାର ବାଣିଜ୍ୟକୁ ବିସ୍ତାର ଲାଭ କରୁଥିଲେ। ସେଇଥିରେ ଆମର ପରିଚୟ। ଆଜି ନୂଆ ରୂପରେ ଓଡ଼ିଶାକୁ ସେଇ ଗାଥାକୁ ବହନ କରି, ସେଇ ଭିତ୍ତିଭୂମିକୁ ବହନ କରି ଆମେ ବାଲିଯାତ୍ରା ସଂଗଠିତ କରୁଛେ। ସେଇଆକୁ ମନେ ପକାଇବା ପାଇଁ ସେ ସ୍ମୃତିକି ଆଉ ଆମେ କେମିତି ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଏଥର କଳେବର ଗତ 2022 ମସିହା ଯେମିତି ଆମେ 50 ବର୍ଷ ବାଲିଯାତ୍ରା ରେକର୍ଡକୁ ଭାଙ୍ଗିଥିଲେ, ଡଷ୍ଟ ଫ୍ରି, ପ୍ରଥମ ଥିଲା ଡଷ୍ଟ ଫ୍ରି ବାଲିଯାତ୍ରା ଏବଂ ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଚଢ଼େଇବା, ଯେଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ଲେଜର ଶୋ ଆମେ ପୁରା ଆକର୍ଷିତ କରୁଥିଲୁ ସମଗ୍ର ରାଜ୍ୟବାସୀ। ଦୈନିକ 8-10 ହଜାର ଲୋକ, 8-10 ଲକ୍ଷ ଲୋକ ଏବଂ ଛୁଟି ଦିନରେ ରବିବାରେ 15 ଲକ୍ଷ ପାଖାପାଖି ଲୋକଙ୍କର ସମାଗମ ବେଶ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। 2023 ବାଲିଯାତ୍ରା ଠିକ୍ ସେଇ ରୂପରେ ନୂଆ ଆକର୍ଷଣ ସହିତ ଜାତୀୟ ମାନ୍ୟତା ପାଇବା ପାଇଁ ଯାହା ଯାହା ପ୍ରକ୍ରିୟା ଆମେ ତାକୁ ପୂରଣ କରିବା ପାଇଁ ସେ ପ୍ରକ୍ରିୟାରେ ପୁରା ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ସଂସ୍କୃତି ବିଭାଗ, ସିଟିଏ।